ହାଏ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଡ଼େ ଡାକୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଆମେ ଏଇଠି ଗୋଟେ ଘର ପ୍ରତିଷ୍ଠାରେ ଆସିଛୁ, ଯେଉଁଟାକି ଆମ ରିଲେଟିଭ୍ ଭାଇ ଭାଉଜ ହେବେ। ତ ତାଙ୍କର ଘର ପ୍ରତିଷ୍ଠାରେ ଆମେ ଫାଇନାଲି ପଳେଇ ଆସିଛୁ। ଦେଖନ୍ତୁ ଫାଇନ୍, ମାନେ କ'ଣ କୁହନ୍ତି, ଘର ପ୍ରତିଷ୍ଠା ବେଳକୁ ମାନେ ପୁରୁଣା ଘରେ ଏମାନେ ଥିଲେ, ନୂଆ ଘରକୁ ଯେଉଁ ଯାଉଛନ୍ତି, ଏସବୁ ଧରିକି ନୂଆ ଘରକୁ ଯେଉଁଟା ଯିବ, ସେଇଠି ସଂକଳ୍ପ ହେବ, ତାପରେ ପୂଜାପୂଜି ଆରମ୍ଭ ହେବ। ତ ଆଗରେ ଭାଉଜ ଯାଉଛନ୍ତି, ତାପରେ ଭାଇନା ଯାଉଛନ୍ତି। ସବୁ ସେ ପିତ୍ତଳ ହାଣ୍ଡିରେ ପାଣି ଧରିଛନ୍ତି, ଭାଇନା ଠାକୁରଙ୍କୁ ଧରିଛନ୍ତି, ଆଉ ଜଣେ ତୁଳସୀ ଗଛକୁ ଧରିଛନ୍ତି। ଏମିତି ସମସ୍ତେ ଯିଏ ଯାହାର ଗୋଟେ ଗୋଟେ ଜିନିଷ ଧରିକି ଆଗରେ ନନା ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଭାଇନାଙ୍କ ଭଉଣୀ। ଏମିତି ହେଇକି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ନୂଆ ଘରକୁ, ଯେଉଁଟାକି ସେଇଠି ସଂକଳ୍ପ ହେବ, ତାପରେ ପୂଜାବିଧି ଆରମ୍ଭ ହେବ। ତ ଆଗକୁ ଆପଣମାନେ ଏମିତି ମୋର ଭିଡ଼ିଓଟା ଦେଖୁଥାନ୍ତୁ, କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୋଡ଼ ବି ଦେଖିପାରିବେ, ମାନେ ଏତେ ଧୂଳି ଏ ରୋଡ଼ରେ, ମାନେ ପ୍ଲେସ୍ଟା ବି ଏତେ ବଢ଼ିଆଟା, ମାନେ ଏତେ ପିସଫୁଲ୍। ଏଇଠିର ସନ୍ ରାଇଜିଂ ଦେଖିବେ, ସନସେଟ୍ ଦେଖିବେ, ଏତେ ମାନେ ବଢ଼ିଆ ଲାଗୁଥିବ, ଆପଣମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଜାଗାଟା, ମାନେ ଏରିଆଟା। ତ ଫାଇନାଲି ଆପଣମାନଙ୍କୁ ଯାହା କହୁଥିଲି, କିଏ ତୁଳସୀ ଗଛ, କିଏ କଖାରୁ, କିଏ ପାଣି ହାଣ୍ଡି, କିଏ ଠାକୁର, କିଏ ଭାଗବତ ବହି, ଏମିତି ସବୁ ଧରିକି ଆମେ ଚାଲିଲୁ ଆଗୁଆ ଆଗୁଆ। ମୁଁ ଧରିନି ବା, ମୁଁ ଭିଡ଼ିଓ କରୁଥିଲି। ତ ଶଙ୍ଖୁଆ ଦେଖନ୍ତୁ, ସିଆଡ଼େ ଶଙ୍ଖ ଫୁଙ୍କି ଫୁଙ୍କି ଯାଉଛନ୍ତି, ତା ସହିତ ନନା ବି ଯାଉଛନ୍ତି। ତ ଚାଲନ୍ତୁ, ଏମିତି ଚାଲି ଚାଲି ଆମେ ନୂଆ ଘରରେ ପହଞ୍ଚିଯିବା। ବାଟରେ ଆପଣ ଆମ୍ବ ଗଛ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗଛ ହେଇଛି। ଗୋଟେ ବି ବଉଳ ଆସିନି, କିନ୍ତୁ ଆମ୍ବ ଗଛଟି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁଣି, ମାନେ ବେଶୀ ଦୂର ନାହିଁ, କିନ୍ତୁ ଦୂର, ବେଶୀ ଦୂର ନାହିଁ କିନ୍ତୁ ଦୂର। ତ ଏଇଟା ଥିଲା ଆମର ପୁରୁଣା ଘରୁ ନୂଆ ଘରକୁ ଆସିବାର, କ'ଣ କରିବାର, ୱାକିଂ କରିବାର। ଏମିତି କେବେ ଆପଣମାନେ ୱାକିଂ କରିଛନ୍ତି ପାଣି ହାଣ୍ଡି ଧରିକି? ଭାଉଜ ବହୁତ ବଢ଼ିଆ ପାଣି ହାଣ୍ଡି ଧରି ଖାଲି ହାତ ଖାଲି ପାଦରେ ପୁରା ଚାଲି ଲାଗିଛନ୍ତି। ତ ଫାଇନାଲି ଆସି ଘର ପାଖେ ପହଞ୍ଚିଗଲୁ। ଏଇଠି ସମସ୍ତେ ରହିଲେ, ଯିଏ ଯେଉଁଟା ଧରିଥିଲେ। ଏଇଠି ନନା ସଂକଳ୍ପ ଆରମ୍ଭ କରିବେ। ତ ଏଇଠି ଅଲରେଡ଼ି ଘର ସାମ୍ନାରେ ଝୋଟି ଫୋଟି ପକା ହେଇଯାଇଛି। ତ ଫାଇନାଲି ଆମର ସଂକଳ୍ପ ଏଠି ଆରମ୍ଭ ହେବ, ତାପରେ ଘରେ ପୂଜା ହେବ। ଚାଲନ୍ତୁ ଦେଖିବା ସଂକଳ୍ପ କେମିତି ହେଉଛି, ତା ସହିତ ଘରେ ପୂଜା କେମିତି ହେଉଛି। ସଂକଳ୍ପ ପାଇଁ ତ ଏଠି ଯାହା ଯାହା ସାମାନ ଦରକାର, ନନା ଏବେ ଗୋଟେ ଗୋଟେ ମାଗୁଛନ୍ତି। ରୋଶନୀ ଆଣିକି ଦେଇଦେଲା, ଏ ଭାଉଜଙ୍କ ଝିଅ। ତ ଫାଇନାଲ୍ ସେଇ ସବୁ ଜିନିଷ ରଖାହେଇଛି। କୁମ୍ଭ କଳସ ଆଗରୁ ତ ରଖା ହେଇଯାଇଥିଲା। ତାପରେ ନନା ତାଙ୍କର ବେଦ ପାଠ ଆରମ୍ଭ କଲେ। ତ ଫାଇନାଲି ବେଦ ପାଠ ସରିକି ସବୁ ସରିଗଲା, ମାନେ ସଂକଳ୍ପ ଫାଇନାଲି ସରିଗଲା। ସେ କ'ଣ କଲେ, ବ୍ରାହ୍ମଣ ଲୋକ, ସେ ତାଙ୍କର ଓମ୍ ଭୁମ୍ ଯାହା ପକେଇଲେ ତାଙ୍କ ଇଚ୍ଛା। ତ ଫାଇନାଲି ଆପଣମାନଙ୍କ ଘରଟା ଦେଖେଇ ଦେଉଛି, ବହୁତ ହି ବଢ଼ିଆ ହେଇଛି ଘର, ବହୁତ ସୁନ୍ଦର। ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି ଘରଟା କେମିତି କ'ଣ ହେଇଛି। Let's go our new home, welcome. ଜୟ ମାତାଜୀ ଜୟ। ତ ନଡ଼ିଆ ଫାଳ ଏଇଠି ଶୁଭାରମ୍ଭ କରିଦେଲେ। ତାପରେ ଚାଲିବା ଏବେ ଘର ଭିତରକୁ। ବାହାରର ପୂଜାପୂଜି ତ ସରିଲା, ଏବେ ଯିବା ଘର ଭିତରକୁ। ଘର ଭିତରକୁ ଏଣ୍ଟ୍ରାନ୍ସ କଲା ବେଳକୁ ସେଇଠି ବାହାରେ କୁମ୍ଭ ଢାଳ ବି ରଖାହେଇଛି, ଦି ସାଇଡ଼୍ ରଖାହେଇଛି, କଦଳୀ ଗଛ ରଖାହେଇଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି କ'ଣ ସବୁ ନନା ପୂଜା କରିବେ। ସେପଟେ ରୋଷେଇ ବି ଆରମ୍ଭ ହେଇଗଲାଣି, ଯେହେତୁ ଲଞ୍ଚ ଭୋଜି ରଖାହେଇଛି, ଲୋକ ବି ପଳେଇ ଆସିବେ, ସେଥିପାଇଁ ରୋଷେଇ ବି ଆରମ୍ଭ ହେଇଗଲାଣି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ରୁମ୍ ସବୁ କେମିତି ହେଇଛି। ଚାଲନ୍ତୁ, ଏଣ୍ଟ୍ରାନ୍ସ ତ ଅଲରେଡ଼ି, ସରି, welcome ତ ହେଇଗଲାଣି, ଏଣ୍ଟ୍ରାନ୍ସ କହୁଛି, welcome ତ ଅଲରେଡ଼ି ହେଇଗଲାଣି। ସମସ୍ତେ ଚାଲିଲେ ଘର ଭିତରକୁ। ଆଜି ଅପା ମୁଁ ପୁରା ମ୍ୟାଚ୍ ମ୍ୟାଚ୍ କରିଦେଇଛୁ। ଆମେ ଜାଣିନୁ ଦୁଇ ଜଣ ମ୍ୟାଚ୍ରେ ପିନ୍ଧିବୁ, ବଟ୍ ମୁଁ ସମସ୍ତଙ୍କୁ ଡାକି ଦେଉଛି, ହେଲା, ଆପଣମାନେ ବି ଆସନ୍ତୁ। ଚାଲନ୍ତୁ ନ୍ୟୁ ହାଉସ୍ ଦେଖେଇବାକୁ, ଦେଖେଇବି ଆପଣମାନେ ସମସ୍ତଙ୍କୁ। ଏଇଟା ହେଉଛି କିଚେନ୍, ଏଇଟା ହେଉଛି ହଲ୍, ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ଟା, ଯେଉଁଠିକି ଆମର ଏଇଠି ପୂଜା ହେବ। ତ ଏଇଟା ଗୋଟେ ଆଉ ଗୋଟେ ରୁମ୍ଟା। ତ ଏଇଠି କୁଣ୍ଡଳ ଫୁଣ୍ଡଳ ନନା ଅଲରେଡ଼ି କାଟି ସାରିଲେଣି, ଯେଉଁଟାକି ଆମର ପୂଜାପୂଜି ହେବ ସେଇଟା ପୁରା ମାନେ ଚିତ୍ର ବିଚିତ୍ର କରିସାରିଲେଣି। ଆମେ ବି ଟିକେ ହେଲ୍ପ କଲୁ, ଯେଉଁଟାକି ଯେଉଁଟା ଯାହା ଦରକାର ଏଇଠି ସବୁ ଯାକ କରାହେଲା। ଯାହା ଯେତିକି ହେବ, ନୂଆ ଘର ମାନେ ନ୍ୟୁ ନିଜ ଘର, ନିଜ ଘରଠୁ ଅଧିକ ଆଉ କିଛି ନାହିଁ। ଯେତେ ଆପଣ ବାହାରେ ରୁହନ୍ତୁ, ଯେତେ ଆପଣ ରେଣ୍ଟରେ ରୁହନ୍ତୁ, କିନ୍ତୁ ନିଜ ଘରଟାରେ ଯଦି ଆପଣ ରହୁଛନ୍ତି, ମାନେ କିଏ କହିବା ପାଇଁ, ପଦେ କଥା କହିବା ପାଇଁ କିଏ ନାହାନ୍ତି। ଏଇଟା ଗୋଟେ ନିରାଟ ସତ କଥା କି ନାହିଁ, ମୋତେ କମେଣ୍ଟ ଦେଇ କହିବେ। ତ ଫାଇନାଲି ଏଇଠି ଭାଉଜଙ୍କ ଫ୍ୟାମିଲି ପଳେଇ ଆସିଲେ। ତ ସକାଳୁ ପଳେଇ ଆସିଲେ ସେମାନେ ବ୍ରହ୍ମପୁର ଆସିକି ସକାଳ 6ଟା। ଏଇଟା ଆପଣମାନଙ୍କୁ କେଉଁ ଟାଇମ୍ଟା ବି ଆପଣମାନଙ୍କୁ କହିଦେଉଛି। ଆମର ଘର ଏଣ୍ଟ୍ରି କରିବା ଟାଇମ୍ଟା ହେଉଥିଲା 6:30 ଥିଲା। ତ ଏଇଟା ହେଉଛି ସେଇ ଟାଇମ୍ର। ତ ଫାଇନାଲି ଆମେ ଏଇଠି ମାଟି ହାଣ୍ଡି ଆଉ ସରା, ସେଥିରେ ସବୁ ହଳଦୀ ଲଗେଇ ଦେଉଛୁ, ଯେଉଁଟାକି ସେଇଠି ଠାକୁରଙ୍କ ପାଖେ କେତେଟା ହୁଣ୍ଡି ବସି, ମାନେ ସେ ମାଟି ହାଣ୍ଡି ବସିବ ଆଉ କେତେଟା ବାହାରେ ବସିବ। ସେଥିପାଇଁ ଅପା, ମୋ ଅପା, ଭାଉଜଙ୍କ ବଡ଼ ଯା, ଆମେ ସମସ୍ତେ ଏଇଠି ହଳଦୀ ଲଗେଇ ଦେଉଛୁ କୁଣ୍ଡିମାନଙ୍କରେ। କିଛିଟା ସରା ଏଇଠି ଥିଲା, ମୁଁ ଆଉ ପୁଣି ଆଣିବାକୁ ଗଲି ସରା, ଯେଉଁଟାକି କେବଳ ମାଟି ହାଣ୍ଡି ଥିଲା ଏଇଠି, ସରା ଯାକ ନଥିଲା, ସେଇଟାକୁ ନେଇକି ଆସିଲୁ। ତା ସହିତ ନନା କହିଲେ ଦୀପକୁ ବି ଟିକେ ହଳଦୀ ସିନ୍ଦୁର ସବୁ ଟୋପା ଟୋପା ଟିକେ ଲଗେଇ ଦେବାକୁ। ତ ଫାଇନାଲି ଆମେ ସମସ୍ତେ ମିଶିକି ଏଇଠି ସେଇଟା ଲଗେଇଦେଲୁ। ହଁ, ଏଇଟା ସୁନ୍ଦର ହେଇଗଲା କି ନାହିଁ ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇଦେଲି। ତ ଏଇଟା କାମ ସରିଲା। ତାପରେ ବାହାରକୁ ଆସିଲୁ, ଯେଉଁଟାକି ଏଇଟା ହେଉଛି ବାହାର ସାଇଡ଼୍ଟା। ଚାଲନ୍ତୁ, ଆପଣମାନଙ୍କୁ ଯେଉଁଟାକି ସନରାଇଜିଂଟା ଦେଖିବି କହିଥିଲି ନା, ଏଇଟା ହେଉଛି। ଦେଖନ୍ତୁ ଏରିଆଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ବହୁତ ହି ବଢ଼ିଆ ଲାଗୁଛି ସନରାଇଜିଂ। ଯଦି ଏମିତି ଲାଗୁଛି, ସନସେଟ୍ଟା ଆପଣମାନଙ୍କୁ ମାନେ କ'ଣ ନ ଲାଗିଥିବ। ତ ଫାଇନାଲି ଆପଣମାନଙ୍କୁ ମିଶାଇ ଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେମାଙ୍କର ନିଜ ଭଉଣୀ, ମାନେ ମୋ ଜେଜେମା ଆଉ ଭାଇନାଙ୍କ ମା, ଆଙ୍କେ ଦୁଇ ଜଣ ହେଉଛନ୍ତି ମାମୁଁ ଝିଅ ପିଇସି ଝିଅ ଭଉଣୀ। ତ ତାଙ୍କେ ଆମ ଦୁଇ ଜଣଙ୍କୁ ଦେଖିକି ଏତେ ଖୁସି ହେଇଗଲେ। ମୋ ବାବାଙ୍କ ରିଲେସନ୍, ତା ସହିତ ମୋ ମା ଜେଜେମାଙ୍କ, ମାନେ ମୋ ବୋଉଙ୍କ ରିଲେସନ୍ ମଧ୍ୟ, ଦୁଇ ଜଣ ଯାକ ସେ ଅପାମାନେ ବି ଦେଖି ଏତେ ଖୁସି ହେଇଗଲେ। ଗୋଟେ କଥା କହିବି, କିଏ ମାନେ ସମ୍ପର୍କ ବହୁତ ଦିନ, ବହୁତ ଦିନ ପରେ ସେମାନେ ଆମକୁ ଦେଖିଲେ, ତ ଯେଉଁ ପ୍ରକାର ଖୁସି ମାନେ କହିଲେ ନ ସରେ, ଏତେ ଖୁସି ହେଇଗଲେ ସେମାନେ ସମସ୍ତେ। ତ ଖୁସି ବି ଲାଗିଲା, ବହୁତ ଖୁସି ଲାଗିଲା। ଏମାନଙ୍କୁ ବହୁତ ଦିନ ପରେ ଆମେ ଦେଖିଲୁ, ସେ ମାଆଙ୍କୁ ବହୁତ ଦିନ ପରେ ଦେଖିଲୁ। ଫାଇନାଲି ଏଇ ଘରେ ଯେଉଁ ପୂଜା ହେଉଛି, ତ ଠାକୁରଙ୍କୁ ମାନେ ତୁଳସୀ ଚଉରାକୁ ଜଷ୍ଟ ତାଙ୍କ କପଡ଼ାଟା ଲଗେଇ ଦେଉଛି। ଜଷ୍ଟ ଟିକେ ଲାଗୁନଥିଲା ବୋଲି ମାନେ ତାକୁ ଅଳ୍ପ ଟିକେ ମାନେ ରଙ୍ଗ କପଡ଼ା ସେଟା ଲଗେଇକି ବୃନ୍ଦାବତୀ ମାଆଙ୍କୁ ଏଇଠି ମୁଁ ପୂଜା ମାନେ ଲଗେଇ ଦେଉଛି। ଭାଇନା ମାନେ ଆମର ଯିଏ ନନା କହିଲେ ସେଇଠି ଟିକେ ଚନ୍ଦନ ସିନ୍ଦୁର ସବୁ ଦେବାକୁ, ତ ସେଇଟା ବି ମୁଁ ଫାଇନାଲି ଦେଇଦେଲି। ସେଇଟାକୁ କରିବା ପାଇଁ କହିଲା, ମୁଁ ମନା କଲେ ସେସବୁ ନାହିଁ, କେବଳ ବୃନ୍ଦାବତୀ ମାଆଙ୍କୁ ହିଁ କପଡ଼ା ପିନ୍ଧାଯାଏ କହିଲେ। ତ ଫାଇନାଲି ଏଇଠି ଆମର ପୂଜାପୂଜି ଏମିତି ଆରମ୍ଭ ହେଲା। ସଜାସଜି ତ ସରିଲାଣି, ପୂଜାପୂଜି ଆରମ୍ଭ ହେବ। ଏଇଠି ବଡ଼ ଭାଉଜ ମା ସବୁ ଭୋଗରାଗ ରେଡ଼ି କରିଦେଲେଣି, ଯେଉଁଟାକି ଠାକୁରଙ୍କ ପାଖେ ଭୋଗ ଲାଗିବ। ସେଇଟା ପ୍ରାୟ ନନା କହିଲେ ଗୋଟେ 10-15ଟା ଦନା କରିଦିଅ, ଯେଉଁଟାକି ଠାକୁରଙ୍କ ଭୋଗ ଲାଗିବ। ଏମିତି ସଜାସଜି ପରେ ଆରମ୍ଭ ହେଇଗଲା ଆମର ପୂଜା। ତ ମୁଁ ଏଇଠି ହୋମ ପାଇଁ ଟିକେ ଯୋଗାଡ଼ କରିଦେଉଛି। କେତେଟା ଦୀପରେ ମୁଁ ଘିଅ ସଳିତା ଲଗେଇକି ଦୀପ ସଜାଡ଼ି ଦେଉଛି, ତା ସହିତ ହୋମ ପାଇଁ ଘିଅ ଦରକାର, ସେଇଟା ବି ସଜାଡ଼ି ଦେଉଛି। ଫାଇନାଲି ଏଇଟା ଥିଲା ଐଶାନ୍ୟ କୋଣ, ଯେଉଁଟାକି ଏଇଠି କ୍ଷୀରି ହେବ। ତା ପାଇଁ ଏଇଠି ଯେଉଁଟାକି ଚୁଲା କରାହେବ, ତାକୁ ଆମେ ହଳଦୀ ସିନ୍ଦୁରରେ ଟିକେ ଲଗେଇ ଦେଉଛୁ, ଯେଉଁଟାକି ସେଇଟା ଐଶାନ୍ୟ କୋଣରେ କ୍ଷୀରି ଫୁଟା ହେବ, ମାନେ କ୍ଷୀରି ଉତରା ହେବ ନା କ୍ଷୀର ଉତରା ହେବ କ'ଣ କହୁଛନ୍ତି, ସେଇଟା ହେବ ବୋଲି ଐଶାନ୍ୟ କୋଣରେ ସମସ୍ତକୁ ସବୁ ହଳଦୀ ସବୁ ଲଗା ହେଲା, ତଳେ ବାଲି ରଖା ହେଲା, ତା ପାଇଁ ଐଶାନ୍ୟ କୋଣ ହେଲା। ପୂଜାପୂଜି ତ ଏଇଠି ଷ୍ଟାର୍ଟ ହେଲା। ସାଢ଼େ ଟିଫିନ୍ ପତ୍ର ବି ହେଇଗଲାଣି, ସମସ୍ତେ ଟିଫିନ୍ ଖାଇବେ। ତ ଫାଇନାଲି ପୂଜା ଆରମ୍ଭ ହେବାର କେତେ ସମୟ ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଯେହେତୁ ଅଙ୍କୁ ଆଉ ମାମୁନ୍ ଦୁଇ ଜଣ ଯାକ ବି ଆସିନଥିଲେ, ଦୁଇ ଜଣ ଯାକ ଟ୍ୟୁସନ୍ ଯାଇଥିଲେ, ତ ସେମାନଙ୍କୁ ଟ୍ୟୁସନ୍ରୁ ଆସିଲା ପରେ ତାଙ୍କର ଗାଧୁଆ ପାଧୁଆ ସବୁ ସାରିକି ଆମେ ଆସିବୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭୋଜି ବି ଅଛି, ଆପଣମାନେ କ'ଣ ଦେଖିବେନି? ନିଶ୍ଚିତ ଦେଖିବେ। କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ଭୋଜି ଦେଖିବି। ତା ସହିତ ଆଉ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ ମୁଁ ଏଇଠି ଧରିଛି, ଯେଉଁଟାକି ଠାକୁରଙ୍କୁ ଏବେ ଲଗେଇବାକୁ ଯାଉଛି। ଏଇଟା ହେଉଛି ଭାଉଜଙ୍କର ଠାକୁର ଘର। ଏଇଠି ମୁଁ ଟିକେ ଠାକୁରଙ୍କୁ ଫୁଲ ଦେଇଦେଉଛି। ଏଇଠି କାହ୍ନା ବି ବସିଛନ୍ତି, କାହ୍ନାଙ୍କୁ ବି ଫୁଲ ଦେଇଦେବି, ଧଳା ଫୁଲ।
ଠାକୁର ଘରଟା ବି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏଇ କାହ୍ନାଙ୍କୁ ବି ଫୁଲ ଫୁଲ ଦେଇଦେଲି। ସବୁ ଜାଗାରେ ସବୁ ଠାକୁରଙ୍କ ଫୁଲ ଫୁଲ ଭୋଗ ଫୋଗ ସବୁ ଦିଆ ହେଇଗଲା। ତ ଭାଇନା ଭାଉଜ କର୍ତ୍ତାରେ ବସିଗଲେ, ଯେଉଁଟାକି ଏବେ ମେନ୍ କାମଟା ଆରମ୍ଭ ହେବ ପୂଜା। ପୂଜା ସରିଲା ପରେ ଯାହା ବି ଅପାକୁ ଟିକେ ମୁଁ କହୁଛି, ଚାଲ ମୁଁ ଟିକେ ଭିଡ଼ିଓ କରୁଛି, ଆମେ ଟିକେ ଭିଡ଼ିଓରେ ରହିଯିବା। ତ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଭୋଜି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା, କଟାକଟି ଚାଲିଛି। ସେଥି ଭିତରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ, ଟିକେ ଭିଡ଼ିଓ ଫିଡ଼ିଓ କରିବୁ ବୋଲି। ତ ଫାଇନାଲି ଏଇଟା ହେଉଛି ଗୋଟେ ଅଧେ ବେଳର ଭିଡ଼ିଓଟା। ଏଇଠି ବାହାରେ କ'ଣ ପୂଜା କରୁଛନ୍ତି ଅବଶ୍ୟ ମୁଁ ଜାଣିନି, କିନ୍ତୁ ନନା ପୁଣି ବାହାରକୁ ଆସିକି ପୂଜାଟା କରିବାକୁ କହିଲେ। ଚାଲନ୍ତୁ, ଲଞ୍ଚରେ ସବୁ ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଆମ ଭୋଜିରେ ହେଇଛି ଜିରା ରାଇସ୍, ହ୍ୱାଇଟ୍ ରାଇସ୍, ଡାଲି, ଘାଣ୍ଟ, ବାଇଗଣ ଛଣା, ଚିପ୍ସ, ପନିର ଆଉ ଗୋଟେ ଫୁଲକୋବି ମଟର କୁର୍ମା, ତା ସହିତ କ୍ଷୀରି। ମସ୍ତ ହେଇଥିଲା, ମାନେ ଆଇଟମ୍ ବହୁତ ବଢ଼ିଆ ଥିଲା। ଦହି ବାଇଗଣ ବି ବହୁତ ଟେଷ୍ଟ ହେଇଥିଲା, ପନିର ବି ବହୁତ ଟେଷ୍ଟ ହେଇଥିଲା। ତ ଲୋକ ଖାଇବା ଆରମ୍ଭ କଲେଣି। ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି ବାହାରେ ଯେଉଁ ପୂଜାଟା ହେଉଥିଲା, ସେ ପୂଜା ସରିଲା ପରେ ଏଇଠି କୁହନ୍ତି କ'ଣ ବିଶ୍ୱକର୍ମା ଆମକୁ ପରମିସନ୍ ଦେବେ ଘର ଭିତରକୁ ଯିବାକୁ। ବିଶ୍ୱକର୍ମା ମାନେ ମୁଁ ଆପଣମାନଙ୍କୁ କହିଦେଉଛି, ଯିଏ ମିସ୍ତ୍ରୀ, ଯିଏ ଘରର ପୁରା ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହିଁ ଘର ପୁରା ବିଶ୍ୱକର୍ମା ମାନେ ତିଆରି କରିଥିବେ। ତ ତାଙ୍କର ପରମିସନ୍ରେ ଏମାନେ ଏଣ୍ଟ୍ରି କରିବେ। ତ ସେମାନେ ତାଙ୍କୁ କୁହାହେଲା, ତୁମର କ'ଣ ଡିମାଣ୍ଡ ଅଛି? ତାଙ୍କେ ଡିମାଣ୍ଡ ମାନେ ସେ ଡିମାଣ୍ଡ କରିବେ। ଏମାନେ ଡିମାଣ୍ଡ ଫୁଲଫିଲ୍ ହେଇସାରିଲା ପରେ, ସେ ବିଶ୍ୱକର୍ମା ପରମିସନ୍ ଦେଲା ପରେ ହିଁ ଏମାନେ ଘର ଭିତରକୁ ଏଣ୍ଟ୍ରି କରିବେ ବୋଲି ଗୋଟେ ରିବାଜ ଅଛି। ସେଥିପାଇଁ ଏଇଠି ସବୁ ଆମେ ଗହଳି ହେଇକି ଠିଆ ହେଇଛୁ। ବିଶ୍ୱକର୍ମା ଭାଇ ଆମର କ'ଣ କହିବେ, ତ ତା ଅନୁସାରେ ନନା ତାଙ୍କୁ କହୁଛନ୍ତି, ଆପଣଙ୍କର ଯାହା ଇଚ୍ଛା ଆପଣ କୁହନ୍ତୁ, ତାପରେ ସେମାନେ ଘରକୁ ଏଣ୍ଟ୍ରି କରିବେ। ଏଇଟା ଗୋଟେ ରିବାଜ ଅଛି, ତ ସେମାନେ ରିବାଜଟା କରାହେଇଗଲା। ଫାଇନାଲି ଏଣ୍ଟ୍ରି ହେଇଗଲା ଘରକୁ। ଆପଣମାନଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ତା ସହିତ ଲାଇକ୍ ସେୟାର ବି କରିଦେବେ। ତ ଫାଇନାଲି କିଛି ଫଟୋ ଥିଲା, ମୋ ଫଟୋ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।